ଆପଣଙ୍କର ଅଜାଣତରେ ମିରର ବା ଦର୍ପଣ ସାଜିଥାଏ ଆପଣଙ୍କର କାଳ। ପ୍ରତ୍ୟେକ ଦର୍ପଣ ଦେଖୁଥିବା ବ୍ୟକ୍ତି ଏବଂ ମହିଳା ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପ୍ରତି ଆସୁଥିବା ପ୍ରତ୍ୟେକ ସମସ୍ୟା, ଅସୁବିଧା, ଆପଣଙ୍କର ବର୍ବାଦର କାରଣ ଘରେ ରହିଥିବା ଏହି ଦର୍ପଣ। ସୁନ୍ଦରତା ବଢ଼ାଇବା ପାଇଁ ପ୍ରତିଫଳିତ କରୁଥିବା ଏହି ଦର୍ପଣ କେତେ ଭୟଙ୍କର ପ୍ରଭାବ ପକାଇଥାଏ, ଏହା କେବେ ଭାବିଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିପରି ଆପଣଙ୍କ ଘର ମଧ୍ୟରେ ରହିଥିବା ମିରର ବା ଦର୍ପଣ ଆପଣଙ୍କ ଜୀବନକୁ ନଷ୍ଟ କରିଦେଇଥାଏ। ଦୈନିକ ଦିନରେ କାମରେ ଆସୁଥିବା ଏହି ସାଧାରଣ ଦର୍ପଣର ପ୍ରଭାବ ସାଧାରଣ ହୋଇନଥାଏ। ଏହି ସାଧାରଣ ବସ୍ତୁର ଉପସ୍ଥିତି, ଅବସ୍ଥିତି ଘର ମଧ୍ୟରେ ସେହି ଘର ଉପରେ ଅନେକ ନକାରାତ୍ମକ ଏବଂ ସକାରାତ୍ମକ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରରେ ଦର୍ପଣର ଉପସ୍ଥିତିକୁ ନେଇ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଅଛି। କେଉଁ ଦିଗରେ ଦର୍ପଣ ରହିବା ଦ୍ୱାରା ତାର ପ୍ରଭାବ କ'ଣ ପଡ଼ିଥାଏ, କେଉଁ ଦିଗରେ ଦର୍ପଣ ରହିବା ଦ୍ୱାରା ଘର ମଧ୍ୟରେ ଖୁସି ଦୁଇଗୁଣ ହୋଇଥାଏ ତ କେଉଁ ଦିଗରେ ଦର୍ପଣ ରହିବା ଦ୍ୱାରା ଘରର ଆର୍ଥିକ ବିଗିଡ଼ି ଘରର ସମସ୍ୟା ବଢ଼ିଥାଏ ଏବଂ ଘରର ବାସ୍ତୁ ବି ଘରର ଦର୍ପଣର ଉପସ୍ଥିତିକୁ ନେଇ ଘର ମଧ୍ୟରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଭୁଲ ଆକୃତିର ଦର୍ପଣ, ଭୁଲ ଦିଗ ଏବଂ ସ୍ଥାନରେ ଦର୍ପଣ ରହିବା ଏବଂ ଭୁଲ ଦର୍ପଣର ବ୍ୟବହାର କେତେ ମହଙ୍ଗା ପଡ଼ିଥାଏ, ଆପଣ କେବେ ଆଗରୁ ଭାବିନଥିବେ। ଆପଣଙ୍କର ସମସ୍ୟା, ଟେନସନ୍, ଅସୁବିଧାର କାରଣ ସାଜିଥାଏ ଏହି ସାମାନ୍ୟ ଦର୍ପଣ। କେବେ ବି ଦର୍ପଣକୁ ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ, କାରଣ ପୂର୍ବ ଏବଂ ଉତ୍ତର ଦିଗରୁ ଆସୁଥିବା ପ୍ରତ୍ୟେକ ସକାରାତ୍ମକ ଶକ୍ତି ଏହି ଦର୍ପଣରେ ପ୍ରତିଫଳିତ ହୋଇ ଘର ମଧ୍ୟରୁ ବାହାରକୁ ଚାଲି ଯାଇଥାଏ। ଫଳରେ ଘର ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରୁହେ। ଦର୍ପଣକୁ ଏପରି ଲଗାନ୍ତୁ ଅଥବା ଦର୍ପଣକୁ ପୂର୍ବ ନଚେତ୍ ଉତ୍ତର ଦିଗର କାନ୍ଥରେ ଲଗାନ୍ତୁ, ଯେପରିକି ଆପଣ ନିଜର ମୁଖ ଦେଖିବା ସମୟରେ ଆପଣଙ୍କର ମୁଖ ପୂର୍ବ ନଚେତ୍ ଉତ୍ତର ଦିଗକୁ ରହିବ। ଉତ୍ତର ଦିଗରେ ଲାଗିଥିବା ଦର୍ପଣ ଆପଣଙ୍କର ଆର୍ଥିକକୁ ସୁଧାରିବା ସହିତ ଧନ ଆସିବାର ନୂତନ ମାର୍ଗ ଖୋଲିଥାଏ ଏବଂ ପୂର୍ବ ଦିଗରେ ଲାଗିଥିବା ଦର୍ପଣ ଘର ଲୋକଙ୍କର ଉନ୍ନତି ସହିତ ଘରର ମାନ ସମ୍ମାନ ପ୍ରତିଷ୍ଠା ଲାଭ କରାଇଥାଏ। ଏହାପରେ କେବେ ବି ହେଲେ ନିଜର ଶୋଇବା ଘର ବେଡ୍ ସାମ୍ନାରେ କୌଣସି ଦର୍ପଣ ଲଗାନ୍ତୁ ନାହିଁ, କାରଣ ଶୋଇ ଉଠିବା ପରେ ଦର୍ପଣରେ କିମ୍ବା ଶୋଇଥିବା ସମୟରେ ଦର୍ପଣ ଆପଣଙ୍କର ମୁଖ ପ୍ରତିଫଳିତ କରିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଏପରି ଶୋଇଥିବା ସମୟରେ ଦର୍ପଣରେ ଆପଣଙ୍କର ମୁଖ ପ୍ରତିଫଳିତ ହେବା ଦ୍ୱାରା ନକାରାତ୍ମକ ଶକ୍ତିମାନଙ୍କର ବାସ ଆପଣଙ୍କ ଉପରେ ରହିଥାଏ ବା ଆପଣ ନକାରାତ୍ମକ ଶକ୍ତି ଦ୍ୱାରା ବଶୀଭୂତ ହୋଇଯାଆନ୍ତି। ତେଣୁ ଶୋଇଥିବା ଘର ମଧ୍ୟରେ କେବେ ବି ହେଲେ କୌଣସି ଦର୍ପଣ ଲଗାନ୍ତୁ ନାହିଁ। ଏହା ସହିତ ଘରର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାରରେ ଦର୍ପଣ ଲଗାଇବା ଆପଣଙ୍କର ଅସଫଳତାର କାରଣ ହୋଇଥାଏ, କାରଣ ଆପଣ ଘରୁ ବାହାରିବା ସମୟରେ ଆପଣଙ୍କର ପଛ ଛବି ଘରର ଦର୍ପଣରେ ପ୍ରତିଫଳିତ ହୋଇଥାଏ, ଯାହାକି ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନ ଉପରେ ପକାଇଥାଏ ଏବଂ ବାହାରେ ଥିବା କାର୍ଯ୍ୟରେ କେବେ ବି ହେଲେ ସଫଳତା ମିଳିପାରିନଥାଏ। ଏହା ସହିତ ଘର ମଧ୍ୟରେ କେବେ ବି ହେଲେ ଗୋଲାକାର ଦର୍ପଣ, ଭାଙ୍ଗି ଯାଇଥିବା ଏବଂ ବ୍ୟବହାର ନ ହେଉଥିବା ଦର୍ପଣକୁ ରଖନ୍ତୁ ନାହିଁ। ଏହି ଦର୍ପଣ ରଖିବା ଦ୍ୱାରା ବାସ୍ତୁ ଉପରେ ଅନେକ ପ୍ରଭାବ ପଡ଼ିଥାଏ, ଯାହାକି ଘରର ଦରିଦ୍ରତା ଏବଂ ଅଭାବକୁ ବଢ଼ାଇବା ସହିତ ଘର ମଧ୍ୟରେ ସବୁବେଳେ ଅଶାନ୍ତି ଭରି ରଖିଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାର ବି ମଧ୍ୟ କାରଣ ସାଜିଥାଏ। ସାଧାରଣ ପ୍ରତିବିମ୍ବ ଦେଖାଉଥିବା ଦର୍ପଣର ଅଶୁଭ ପ୍ରଭାବ ଗୋଟିଏ ସୁଖଭରା ଜୀବନକୁ ଅତି ସହଜରେ ନଷ୍ଟ କରିଦିଏ। ଏହି କେତୋଟି କଥାର ଧ୍ୟାନ ରଖି ଘର ମଧ୍ୟରେ ଦର୍ପଣ ଲଗାଇବା ଦ୍ୱାରା ଆପଣ କେବଳ ସମସ୍ୟା ଅସୁବିଧା ଠାରୁ ଦୂରେଇ ରହିବେ ନାହିଁ, ଏହା ସହିତ ଧନର ମାର୍ଗ ଖୋଲିବା ସହିତ ସମାଜରେ ମାନ ସମ୍ମାନ ବି ମଧ୍ୟ ଅର୍ଜନ କରିପାରିବେ। ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କିମ୍ବା ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ। ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।